ତାମିଲନାଡୁ ପାୱାର ପଲିଟିକ୍ସରେ ବଡ଼ ଟୁଇଷ୍ଟ। ସରକାର ଗଠନ ପାଇଁ ହାତ ମିଳାଇ ପାରନ୍ତି ଡିଏମ୍କେ ଏଆଇଏଡିଏମ୍କେ। ମେଣ୍ଟ ନେଇ ଚାଲିଛି ଆଲୋଚନା। ସେପଟେ ଏବେ ବି ସଂଖ୍ୟା ପ୍ରମାଣ କରିପାରି ନାହାନ୍ତି ବିଜୟ। ଆସନ୍ତାକାଲିର ଶପଥ ସମାରୋହକୁ ନେଇ ସଂଶୟ। ଇସ୍ତଫା ଦେବିନି, ବହିଷ୍କାର କରିପାର ଏବେ ବି, ଗାଦି ଛାଡ଼ିବାକୁ ଅମଙ୍ଗ ମମତା। 9ରେ ଶପଥ ଉତ୍ସବ ପାଇଁ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରସ୍ତୁତି। କିଏ ହେବେ ସିଏମ୍, ବଢ଼ିଲା କଳ୍ପନା ଜଳ୍ପନା। ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। 8 ଘଣ୍ଟାର ସଂଘର୍ଷ ପରେ ଜିତିଲା ଜୀବନ। ନୟାଗଡ଼ ବାଉଁଶ ଗାଡ଼ିଆ ଜଙ୍ଗଲରେ ମହୁ ଲୋଭରେ ପଥର ସନ୍ଧିରେ ଫସିଯାଇଥିଲା ନାବାଳକର ମୁଣ୍ଡ। ପାଖରେ ଥିଲା ବିରାଟ ଅଜଗର। କେମିତି ଥିଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ, ଦେଖିବା ରିପୋର୍ଟ। ଖରା ଛୁଟି ପାଲଟିଲା ଜୀବନର ଶେଷ ଛୁଟି। ଭୁବନେଶ୍ୱର ଲକ୍ଷ୍ମୀସାଗର ବାସନ୍ତୀ ବିର୍ଲା ଫାୟାର ଟ୍ରାଜେଡିରେ ଅଜା ଆଈଙ୍କ ସହ ଚାଲିଗଲା ନାତୁଣୀର ଜୀବନ। ଆପାର୍ଟମେଣ୍ଟରେ ନଥିଲା ଅଗ୍ନି ସୁରକ୍ଷା ବ୍ୟବସ୍ଥା। ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ, ଉଠିଲା ପ୍ରଶ୍ନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ପଛରେ ରହିଛି କି ଭାଉଜ ବସୁନ୍ଧରାଙ୍କର ସମ୍ପୃକ୍ତି? ଯା ଏବଂ ତାଙ୍କ ଭାଇଙ୍କୁ କାଠଗଡ଼ାକୁ ଟାଣିଲେ ମୃତ ସୁଧୀରଙ୍କ ସ୍ତ୍ରୀ। କହିଲେ, 4 ମାସ ତଳୁ ଅପହରଣକାରୀଙ୍କର ଯୋଗାଯୋଗରେ ଥିଲେ ଝିଆରୀ ନିବେଦିତା। କଡ଼ା ଦଣ୍ଡ ଦେବାକୁ ଦାବି। ଗ୍ୟାସ୍ ପରେ ତେଲ ସଙ୍କଟ। ମିଳୁନି 200ରୁ ଅଧିକ ଟଙ୍କାର ପେଟ୍ରୋଲ। ଅଧାରୁ ଅଧିକ ଟାଙ୍କି ବନ୍ଦ। ଡିପୋରୁ ରପ୍ତାନୀରେ ସମସ୍ୟା ଯୋଗୁଁ ସ୍ଥିତି ଜଟିଳ। ନବରଙ୍ଗପୁର, ସୁବର୍ଣ୍ଣପୁର ଏବଂ କୋରାପୁଟରୁ ଆସିଲା ତେଲ ପାଇଁ ଗ୍ରାହକ ହନ୍ତସନ୍ତର ଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ, ଅସ୍ପଷ୍ଟ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।